ଜୟ ଜଗନ୍ନାଥ।
ଜୟ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଏବଂ ବାହାପୁର ପାଞ୍ଚ ପଞ୍ଚାୟତ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନେଇକି ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ବାହାପୁର ଅଞ୍ଚଳର ପାଞ୍ଚ ପଞ୍ଚାୟତରେ ଥିବା ଆମର ବାହାପୁର ଫାଣ୍ଡି ଅଧିକାରୀ ଏବଂ ପାଞ୍ଚଟି ଯାକ ପଞ୍ଚାୟତ, ଯେମିତିକି ଚନ୍ଦ୍ରଶେଖର ପ୍ରସାଦ, ବାଲିଆମ୍ବା, ମଞ୍ଚାପାଟଣା, ବାହାପୁର, କାକୁଡ଼ିଆ, ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ଆଜି ଆମର ମାର୍ଚ୍ଚ 15 ତାରିଖ ପାଇଁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଉଛି, ସେଥିପାଇଁ ଆମେ ଆମର ଯାହା ଦାବିପତ୍ର ଏବଂ ତାର ଦରଖାସ୍ତ ଦେଇ ସେମାନଙ୍କୁ ଆହ୍ୱାନ ମଧ୍ୟ ଦେଇଛୁ। ଆଗାମୀ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ସେମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରିବେ ଏବଂ ଜନସଚେତନା କାର୍ଯ୍ୟକ୍ରମରେ ମଧ୍ୟ ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବାଟରେ ଆମେ ଫେରିଲା ବେଳେ ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଆମର ପ୍ରକାଶ ବେହେରା ଏବଂ ଦିଲ୍ଲୀ ଭାଇ, ଯିଏକି ଆମର ବାହାପୁର ପଞ୍ଚାୟତର ଜଣେ ଡ୍ରାଇଭର, ସେ ପ୍ରଥମରୁ ହିଁ ତାଙ୍କର ପ୍ରଥମତଃ ଷ୍ଟେରିଂ ଛାଡ଼ି ତାଙ୍କର ନିଜର ବିଜନେସ୍ର ପନ୍ଥା ଆପଣେଇଛନ୍ତି। ଏହାପରେ ସେ ଗୋଟେ ପାନ ଦୋକାନ ଏବଂ ଲସି ଦୋକାନ କରି ନିଜର ଭରଣ ପୋଷଣ କରିବେ ବୋଲି ନିଜ ପରିବାର ଭରଣ ପୋଷଣ କରୁଛନ୍ତି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଯେମିତି ଆମର ସମସ୍ତ ଦାବି ଗୁଡ଼ିକୁ, ମୌଳିକ ଅଧିକାର ଗୁଡ଼ିକୁ ଆମକୁ ଫେରାଇ ଦିଅନ୍ତୁ। ଏଇଭଳି ଯେଉଁ ପଦକ୍ଷେପ ନେଇଛନ୍ତି ଭାଇ, ଆମକୁ ତାହା କରିବାକୁ ନ ଦିଅନ୍ତୁ, କାରଣ ଆମେ ଜନସେବାରେ ନିୟୋଜିତ ଅଛୁ, ଜନସେବା ମଧ୍ୟ କରିବୁ। ଆଗାମୀ ଦିନରେ ମଧ୍ୟ ଜନସେବା କରିବାକୁ ଉତ୍ସୁକ ଅଛୁ। ଜନସେବାରେ ଆମେ ଶାନ୍ତି ପାଉଛୁ ଏବଂ ଅନୁରୋଧ କରୁଛି, ଆମର ଦିଲ୍ଲୀ ଭାଇ ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଆସୁଥିବା ବାଟରେ ଆଜି ବହୁତ ଖରା ହେଉଥିଲା। ଖରା ସମୟରେ ସେ ଆମକୁ ତାଙ୍କର ଲସି ଦୋକାନରୁ ଲସି ଟିକେ ଟିକେ ଦେଇଛନ୍ତି। ଆମେ ମଧ୍ୟ ପିଇକି ଟିକେ ଶାନ୍ତିରେ ତାଙ୍କ ପାଖରେ ଉପସ୍ଥିତ ଅଛୁ ଏବଂ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ସମସ୍ତେ ନିଜ ନିଜ ପ୍ରୟାସ ଜାରି ରଖନ୍ତୁ ଏବଂ ମାର୍ଚ୍ଚ 15ରେ ଥିବା ଷ୍ଟିୟରିଂ ଆନ୍ଦୋଳନ ପାଇଁ ସମସ୍ତେ ଆଗକୁ ଆସନ୍ତୁ ଏବଂ ଡ୍ରାଇଭର ସମାଜର ସମ୍ମାନ, ଅଧିକାର, ମୌଳିକ ଅଧିକାର ଫେରିବା ପାଇଁ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଏହା ହେଉଛି ଆମର ବାହାପୁର ପାଞ୍ଚ ପଞ୍ଚାୟତର ଏକା ହିଁ କାମ୍ୟ ଏବଂ କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ବାହାପୁର ପାଞ୍ଚ ପଞ୍ଚାୟତ ଡ୍ରାଇଭର ମହାସଂଘ ସଦର ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ।
ଜିନ୍ଦାବାଦ। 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 ଜୟ ଜଗନ୍ନାଥ।